ବାଲେଶ୍ୱର କୁଳିଗାଁରେ ଛାତ୍ର ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ସ୍କୁଲ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଶିକ୍ଷା ବିଭାଗର ଆଲୋଚନା ଜାରି ରହିଛି। ରେମୁଣା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚିଛନ୍ତି। ଘଟଣା ସମ୍ପର୍କରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଗତକାଲି ଶିକ୍ଷକଙ୍କ ମାଡ଼ରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ କୁଳିଗାଁ ବଂଶୀଧର ବିଦ୍ୟାପୀଠରେ ଏହି ଘଟଣା ଘଟିଛି। ଅଭିଯୋଗ ମୁତାବକ କୃଷ୍ଣାନନ୍ଦପୁର ଶାସନ ଗାଁର ଦଶମ ଶ୍ରେଣୀ ଛାତ୍ର ସୁମନ ଦାସଙ୍କୁ ସ୍କୁଲର ହିନ୍ଦୀ ଶିକ୍ଷକ ମାଡ଼ ମାରିଥିଲେ। ନ ଜଣାଇ ଜଣେ ସହପାଠୀର ସାଇକେଲ ନେଇଯିବା ଅଭିଯୋଗରେ ମାଡ଼ ମାରିଥିଲେ ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ। ଛାତ୍ର ଜଣକ ଘରକୁ ଯିବା ପରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଶିଶୁ ଶିକ୍ଷକଙ୍କୁ ଗିରଫ କରିବା ଦାବିରେ ସ୍କୁଲରେ ଭଙ୍ଗାରୁଜା କରିଥିଲେ ଲୋକେ। ଅନ୍ୟପଟେ ଘଟଣାକୁ ନେଇ ଖନ୍ତାପଡ଼ା ଥାନା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯିବ।
ମ୍ୟାଡ଼ାମ ସହିତ ଆମେ କଥା ହେଇସାରିଲୁଣି ଏବଂ ତଦନ୍ତ ଚାଲୁ ରହିଛି ଏବଂ ତା'ର ସ୍ଥିତି ବିଦ୍ୟାଳୟର ଯାହା ଅଛି ସେଗୁଡ଼ା ମଧ୍ୟ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ସମସ୍ତ ତଥ୍ୟ ଅନୁଧ୍ୟାନ କଲା ପରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ତାହା ପ୍ରଦାନ କରିବୁ।
ପିଲାମାନେ ବି ଛାତ୍ରୀ ଥିଲେ, ସେ କହିଲେ ସାର୍ ବି ପଚାରିଲି, ସେମାନେ କହିଲେ ସାର୍ ପିଟି ନାହାନ୍ତି। ସେ ପିଲା ବି ତାର କହିଲା ଯେ ମୁଁ ହେଉଛି ଭୁଲ ମ୍ୟାଡ଼ାମ୍ ତା ସାଇକେଲଟା ନେଇଯାଇଥିଲି, ତାକୁ ଭୁଲ ମାଗିଲି, କିନ୍ତୁ ମୋତେ ପିଟିଲା। ଏହାପରେ ପିଲାଟି ଭୁଲ ମଧ୍ୟ ମାଗିଲା, ଭୁଲ ମାଗି ଯାଇ ପରୀକ୍ଷା ଦେଲା, ପରୀକ୍ଷା ଦେଇକି ଘରକୁ ଗଲା।
ଯାହା ତ ହେଇଯାଇଛି ହେଇଯାଇଛି, କାରଣ ସେଣ୍ଟିମେଣ୍ଟରେ ହିଁ ଆସିକି କିଛି ସ୍କୁଲରେ ପ୍ରପର୍ଟି କିଛି ଡ୍ୟାମେଜ୍ ହେଇଛି। ଆଉ ଆମେ ଚାହୁଁଛୁ ଯିଏ ବି ଯେଉଁ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଉଛୁ, ଆମେ ମଧ୍ୟ ତାଙ୍କ ସହିତ ଅଛୁ ଏବଂ ଆଇନ ହିସାବରେ ଆଇନ ତା ବାଟରେ ଯିବ, ତଦନ୍ତ ନିରପେକ୍ଷ ହେଉ, ଯେଉଁମାନେ ବି ଯିଏ ଦୋଷୀ ଅଛନ୍ତି ହି ମଷ୍ଟ ବି ପନିଶ୍ଡ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତଦନ୍ତ କେତେ ବାଟ ଆଗେଇଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଘଟଣା ଘଟିଥିଲା ବଂଶୀଧର ବିଦ୍ୟାପୀଠରେ ଆଜି, ଯଦି କହିବା ଗତକାଲିର ଘଟଣା ପରେ ଆଜି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ପହଞ୍ଚନ୍ତି। ଏହା ସହିତ ରେମୁଣା ବ୍ଲକ ଶିକ୍ଷା ଅଧିକାରୀ ଆସିଲେ ଏବଂ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା ଏବଂ ସ୍କୁଲର କଣ କ୍ଷୟକ୍ଷତି ହେଇଛି ଏବଂ ଯୋଉ ଶିକ୍ଷକଙ୍କ ନାଁରେ ଅଭିଯୋଗ ହଉଛି ସେ ଶିକ୍ଷକର କଣ ସମ୍ପୃକ୍ତି ରହିଛି ତାକୁ ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟେ ସେ ସ୍କୁଲର ଶିକ୍ଷକଙ୍କ ସହିତ ଅନ୍ୟ ଶିକ୍ଷକ ମଧ୍ୟ ମାନଙ୍କ ସହିତ ଆଲୋଚନା ହଉଛି। ସ୍କୁଲର ଆଲୁମିନି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ସ୍କୁଲ ମ୍ୟାନେଜିଂ କମିଟିଙ୍କ ସହିତ ମଧ୍ୟ ଆଲୋଚନା ହଉଛି ଏବଂ ନିଶ୍ଚିତ ଭାବେ ଏଇ ଯୋଉ ଘଟଣା ଘଟିଛି ଘଟଣାର ନିଷ୍କର୍ଷ ବାହାରିବ। ଅନ୍ୟପଟେ ଏହି ଘଟଣାକୁ ନେଇ ଖନ୍ତାପଡ଼ା ଥାନାରେ ଯୋଉ ଏକ ଅଭିଯୋଗ ଦାଖଲ କରାଯାଇଛି ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ, ତେଣୁ ଖନ୍ତାପଡ଼ା ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ ଏଯାଏଁ ହସ୍ତଗତ ହେଇନି ପୋଲିସର, ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ତଦନ୍ତ ଆଗକୁ ବଢିବ। ତେଣୁ ଆଜି ଯେହେତୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଯୋଉ ଘଟଣାକୁ ନେଇ ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା, ଆଜି
ବିଲକୁଲ ଉତ୍ତେଜନା ପ୍ରକାଶ ପାଇଛି। ଏପଟେ ପୋଲିସ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟକୁ, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ, ତାପରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।